ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରୁହନ୍ତୁ। ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ଗଲଗତା ଆରାଧନା ଓ ନବଜୀବନ ବାଣୀ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଶୁଣିବା ପ୍ରଭୁଙ୍କର ବାକ୍ୟ ଲୂକଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 29ରୁ, ଯୋନାସଙ୍କ ନିଦର୍ଶନ। ଯେତେବେଳେ ଲୋକ ଭିଡ଼ ଜମି ଆସୁଥିଲା, ଯୀଶୁ କହିବାକୁ ଆରମ୍ଭ କଲେ, ଏ ଯୁଗର ଜାତି ମନ୍ଦ ଅଟେ, ଏହା ନିଦର୍ଶନ ଚାହେଁ, କିନ୍ତୁ ଏହାକୁ ଯୋନାସଙ୍କ ନିଦର୍ଶନ ବ୍ୟତୀତ ଅନ୍ୟ କୌଣସି ନିଦର୍ଶନ ଦିଆଯିବ ନାହିଁ। ଯୋନା ଯେପରି ନିନିବେର ଲୋକମାନଙ୍କ ପାଇଁ ନିଦର୍ଶନ ଦେଲେ ହେଲେ, ସେହିପରି ମନୁଷ୍ୟପୁତ୍ର ଏହି ଯୁଗର ଜାତି ପାଇଁ ନିଦର୍ଶନ ହେବେ। ବିଚାର ସମୟରେ ଦକ୍ଷିଣ ଦେଶର ରାଣୀ ଏହି ଯୁଗର ଲୋକମାନଙ୍କ ଗହଣରେ ଉଠି ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବେ, କାରଣ ସେ ସଲୋମନଙ୍କର ପ୍ରଜ୍ଞା ଶୁଣିବା ନିମନ୍ତେ ପୃଥିବୀର ଶେଷ ପ୍ରାନ୍ତରୁ ଆସିଥିଲେ ଏବଂ ଦେଖ, ଏଠାରେ ସଲୋମନଙ୍କ ଅପେକ୍ଷା ଅଧିକ ମହାନ ବ୍ୟକ୍ତି ଅଛନ୍ତି। ବିଚାର ସମୟରେ ନିନିବେର ଲୋକେ ଏହି ଯୁଗର ଲୋକମାନଙ୍କ ଗହଣରେ ଉଠିବେ ଏବଂ ଏହାଙ୍କୁ ଦୋଷୀ ସାବ୍ୟସ୍ତ କରିବେ, କାରଣ ଯୋନାସଙ୍କ ପ୍ରଚାର ଦ୍ୱାରା ସେମାନେ ଅନୁତାପ କରିଥିଲେ ଏବଂ ଦେଖ, ଏଠାରେ ଯୋନାସଙ୍କ ଅପେକ୍ଷା ଅଧିକ ମହାନ ବ୍ୟକ୍ତି ଅଛନ୍ତି। Praise the Lord. Hallelujah, hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କ ପ୍ରକାଶନ ଜୀବନୀରେ ନିଶ୍ଚୟ ଅନେକ ଲୋକମାନେ ତାଙ୍କ ପଛେ ଯାଉଥିଲେ। ସେମିତି ଯାଉଥିବା ଭିତରେ ବହୁତ ଲୋକମାନେ ଗରିବ, ନିରକ୍ଷର, ପାପୀ ଲୋକମାନେ, କର ଆଦାୟକାରୀମାନେ, ସେମିତି ବହୁତ ଜଣ ଯୀଶୁଙ୍କ ଠାରୁ ସେ ବାକ୍ୟ ଶୁଣିବା ପାଇଁ, ଆପଣା ପିତାଙ୍କର ସେହି ପ୍ରେମର ସୁସମ୍ବାଦ ଶୁଣିବା ପାଇଁ। କିନ୍ତୁ ଲିଡରମାନେ, ଫାରିସୀମାନେ ହେଉ, ଧର୍ମଶାସ୍ତ୍ରୀମାନେ ହେଉ, ଅନ୍ୟମାନେ ମଧ୍ୟ ଯାଉଥିଲେ। ବିଶେଷ କରି କିଛି ନା କିଛି ତାଙ୍କର ଶିକ୍ଷାଟାରେ ବା ତାଙ୍କର କାର୍ଯ୍ୟ ଗୁଡ଼ିକରେ କିଛି ନା କିଛି ଭୁଲ କାଢ଼ିବା ପାଇଁ ଅନ୍ୟମାନେ ମଧ୍ୟ ଯାଉଥିଲେ। ମାନେ ଲିଡରମାନେ ତାକୁ ଜଣେ କେତେ କମ୍ ସେମାନଙ୍କୁ ଛାଡ଼ିଦେଲେ, ଅଧିକାଂଶ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ ନାହିଁ। ହେଲେ ସେମାନଙ୍କୁ ଦେଖିକି ଯୀଶୁ କହନ୍ତି, ଏହି ଯୁଗର ଜାତି ମନ୍ଦ ଅଟେ, ଏହା ନିଦର୍ଶନ ଚାହେଁ। ୟେସ୍, କିନ୍ତୁ ଏହାକୁ ଯୋନାଙ୍କ ନିଦର୍ଶନ ବ୍ୟତୀତ ଅନ୍ୟ କୌଣସି ନିଦର୍ଶନ ଦିଆଯିବ ନାହିଁ। Yes, praise the Lord, hallelujah. ଆମେ ଜାଣୁଛୁ ଲୂକଙ୍କ ସୁସମାଚାର ଅଧ୍ୟାୟ 4, ଯୀଶୁ ତାଙ୍କର ପ୍ରକାଶନ ଜୀବନ ଆରମ୍ଭ କଲେ। ଉଦ୍ଘାଟନ ଭାଷଣରେ ଆମେ ଏମିତି ଶୁଣିଲୁ, ଲୂକଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18 ଆଉ 19ରେ, ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି ଓ ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେବାକୁ ଓ ପଦଦଳିତକୁ ଉଦ୍ଧାର କରିବାକୁ ଏବଂ ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ପ୍ରେରଣା କରିଅଛନ୍ତି। ଲୋକମାନଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ଲୂକ 4:28। ଏଟା ଯେଉଁ ସହରରେ ବା ଯେଉଁ ଗାଁରେ ସେ ପ୍ରତିପାଳିତ ହୋଇଥିଲା, ସେ ଗାଁର ଲୋକମାନଙ୍କର ପ୍ରତ୍ୟୁତ୍ତର। ସମାଜରେ ଥିବା ସମସ୍ତ ଲୋକ ଏସବୁ ଶୁଣିବା କ୍ଷଣି କ୍ରୋଧାନ୍ୱିତ ହୋଇ ପଡ଼ିଲେ। ସେମାନେ ଉଠି ଯୀଶୁଙ୍କୁ ନଗର ବାହାରକୁ ନେଇ ଯେଉଁ ପାହାଡ଼ ଉପରେ ନଗରଟି ନିର୍ମିତ ହୋଇଥିଲା, ତାହାର ଶିଖରରୁ ତାକୁ ତଳକୁ ଫିଙ୍ଗି ଦେବାକୁ ବାହାରିଲେ। କିନ୍ତୁ ସେ ସେମାନଙ୍କ ମଧ୍ୟ ଦେଇ ସେଇଟାରୁ ଚାଲିଗଲେ। ଈଶ୍ୱର ମନୁଷ୍ୟମାନଙ୍କର ମଧ୍ୟ ଦେଇକି ସେମାନଙ୍କ ଠାରୁ ଚାଲିଗଲେ।
Praise the Lord. ହେଲେ ଏମିତିକାର ଲୋକମାନଙ୍କୁ ଦେଖିକି ଯୀଶୁ କହନ୍ତି, ଏ ଯୁଗର ଜାତି ମନ୍ଦ ଅଟେ, ଏମାନେ ସବୁବେଳେ ନିଦର୍ଶନ ଚାହାନ୍ତି। Praise the Lord. Hallelujah, hallelujah, hallelujah. ହେଲେ ଜୋନାସଙ୍କ ନିଦର୍ଶନ, ଜୋନାସ କେମିତି ତିମି ମାଛ ଭିତରେ ଥିଲେ 3 ଦିନ। ସମାନ ବିଷୟ ପ୍ରଭୁ କହନ୍ତି। ତାଙ୍କର ବଳି ଆଉ ପୁନରୁତ୍ଥାନ। ହେଲେ ପୁରାତନ ନିୟମରେ ଯୀଶୁଙ୍କ ବିଷୟରେ ଯଥେଷ୍ଟ ସୂଚନା ଗୁଡ଼ିକ ଦେଖିବାକୁ ପାଇବା। ଆଉ ଯୀଶୁଙ୍କ ଜୀବନରେ ନିଜେ ତାଙ୍କର ବଳି ଆଉ ପୁନରୁତ୍ଥାନ। ମାର୍କଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 21ରୁ ଆମେ ଶୁଣିବା। ସେତେବେଳେ କ୍ଷେତରୁ ଫେରୁଥିବା ଆଲେକ୍ଜାଣ୍ଡର ଆଉ ରୁଫୁସଙ୍କ ପିତା ସିରେନୀୟ ସିମନଙ୍କୁ ସେମାନେ ଯୀଶୁଙ୍କ କ୍ରୁଶ ବହନ କରିବାକୁ ବାଧ୍ୟ କଲେ। ସେମାନେ ଯୀଶୁଙ୍କୁ ଗଲଗତା ଅର୍ଥାତ୍ ଖପୁରି ସ୍ଥଳ ନାମକ ସ୍ଥାନକୁ ନେଇଗଲେ ଆଉ ତାକୁ ଗନ୍ଧରସ ମିଶ୍ରିତ ଦ୍ରାକ୍ଷାରସ ପିଇବାକୁ ଦେଲେ, କିନ୍ତୁ ସେ ତାହା ଗ୍ରହଣ କଲେ ନାହିଁ। ସେମାନେ ତାକୁ କ୍ରୁଶବିଦ୍ଧ କଲେ ଏବଂ ତାହାଙ୍କ ବସ୍ତ୍ରରୁ କିଏ କ'ଣ ନେବ ତାହା ଗୁଳା ବାଣ୍ଟ ଦ୍ୱାରା ସ୍ଥିର କରି ଆପଣା ମଧ୍ୟରେ ବାଣ୍ଟି ନେଲେ। ଯୀଶୁଙ୍କର କ୍ରୁଶବିଦ୍ଧ। କିନ୍ତୁ ସେତିକିରେ ସବୁ ସରିଲା କି? ଜମା ନାହିଁ। ଜୋନାସଙ୍କ ଦର୍ଶନ ଦେଖନ୍ତୁ, ତୃତୀୟ ଦିନରେ ଯୀଶୁ ଉଠିଲେ। ମାର୍କଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 1ରୁ। ବିଶ୍ରାମବାର ଶେଷ ହେଲା ପରେ ମାଗଦଲିନା ମାରିଆ, ଯାକବଙ୍କ ମାତା ମାରିଆ ଆଉ ସାଲୋମି ଯୀଶୁଙ୍କ ଶରୀରର ଲେପନ କରିବା ପାଇଁ ସୁଗନ୍ଧ ଦ୍ରବ୍ୟ କିଣି ଆଣିଲେ। ଏବଂ ସପ୍ତାହର ପ୍ରଥମ ଦିନ ବଡ଼ି ଭୋରରେ ସୂର୍ଯ୍ୟ ଉଦୟ ହେବା ସମୟରେ ସମାଧି ଆଡ଼କୁ ଗଲେ। ସେମାନେ ରାସ୍ତାରେ ପରସ୍ପର ମଧ୍ୟରେ କୁହାକୁହି ହେଉଥିଲେ, କିଏ ଆମ ପାଇଁ କବର ମୁହଁରୁ ପଥରଟିକୁ ଘୋଡ଼ାଇ ଦେବ? କିନ୍ତୁ ସେମାନେ ଆସି ଦେଖିଲେ ଯେ ସେଇ ବିରାଟ ପଥରଟିକୁ ଘୋଡ଼ାଇ ଦିଆଯାଇଛି। ସେମାନେ ଯେତେବେଳେ ସମାଧି ଭିତରେ ପ୍ରବେଶ କଲେ, ଶୁକ୍ଳ ବସ୍ତ୍ର ପରିହିତ ଜଣେ ଯୁବକଙ୍କୁ ଦକ୍ଷିଣ ପାର୍ଶ୍ୱରେ ବସୁଥିବା ଦେଖି ଭୟଭୀତ ହୋଇଗଲା। କିନ୍ତୁ ସେ ସେମାନଙ୍କୁ କହିଲେ, ଭୟଭୀତ ହୁଅ ନାହିଁ, ତୁମେ ନାଜରତୀୟ ଯୀଶୁଙ୍କୁ ଖୋଜୁଛ, ଯିଏ କ୍ରୁଶବିଦ୍ଧ ହୋଇଥିଲା। ସେ ପୁନରୁତ୍ଥିତ ହୋଇଅଛନ୍ତି, ଏଠାରେ ନାହାନ୍ତି। Praise the Lord. Hallelujah. ତୃତୀୟ ଦିନ ଯୀଶୁଙ୍କ ମୃତ୍ୟୁ ପରେ, ଯୀଶୁଙ୍କର ବଳି ପରେ ସେ ଉଠିଲେ। ୟେସ୍, ମୋର ଭାଇ ଓ ଭଉଣୀମାନେ, ଜୋନାସଙ୍କ ନିଦର୍ଶନ ଏହା ହିଁ। ମାନେ ପୁରାତନ ନିୟମରେ ଯୀଶୁଙ୍କ ବିଷୟରେ ଯଥେଷ୍ଟ ସୂଚନା ଗୁଡ଼ିକ ଥିଲା, ଆଉ ଯୀଶୁଙ୍କର ବଳି ଆଉ ପୁନରୁତ୍ଥାନ ତାହା ହିଁ ଆମ୍ଭମାନଙ୍କ ପାଇଁ ସେ ହେଉଛନ୍ତି ଆମର ତ୍ରାଣକର୍ତ୍ତା। ପିତା ଈଶ୍ୱର ହିଁ ତାକୁ ପଠାଇଛନ୍ତି। ଏହା ଜାଣିବା ପାଇଁ ଆମ୍ଭମାନଙ୍କ ପାଇଁ ଥିବା ବଡ଼ ସୁବିଧା, ଏହା ହିଁ ଆମର ପ୍ରମାଣ। ହେଲେ ସେଇ ପ୍ରଭୁଙ୍କଠାରେ ଆମେ ବିଶ୍ୱାସ କରିବା, ଆଉ ଅନ୍ୟାନ୍ୟ ଚିହ୍ନ ଗୁଡ଼ିକ, ଆଶ୍ଚର୍ଯ୍ୟ ଗୁଡ଼ିକ ଖୋଜିକି ଆମେ ଇଆଡ଼େ ସିଆଡ଼େ ଆଉ ଦୌଡ଼ିବା ଦରକାର ନାହିଁ। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର ପ୍ରଭୁ, ତୁମର ଏ ମହାନ କାର୍ଯ୍ୟ ପାଇଁ, ତୁମର ଏଇ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମର ମନୁଷ୍ୟ ଅବତାର ପାଇଁ, କ୍ରୁଶ ଉପରେ ତୁମର ବଳି ପାଇଁ ଆଉ ପୁନରୁତ୍ଥାନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ତୁମେ ହେଉଛ ଆମର ତ୍ରାଣକର୍ତ୍ତା। ପ୍ରଭୁ, ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।